ଜେଲ୍ରେ କଟିଛି ଜଙ୍ଗଲ ବାବୁଙ୍କ ପ୍ରଥମ ରାତି। ଅଏସ ଆରାମରେ ଜୀବନ କାଟୁଥିବା ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ ଝାରପଡ଼ା ଜେଲ୍ରେ ରାତି କାଟିଛନ୍ତି। ଅଭୟଙ୍କ ପୁଅ ଆକାଶ ବି ଜେଲ୍ରେ ରାତି କାଟିଛନ୍ତି। ସେମାନଙ୍କର କୋଭିଡ୍ ଟେଷ୍ଟ ହୋଇନଥିବାରୁ ଜେଲ୍ର ଆଇସୋଲେସନ୍ ୱାର୍ଡରେ ରହିଥିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ 9 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି କୋର୍ଟ। ଗିରଫ ପରେ ଅଭୟକାନ୍ତଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ଆୟଠାରୁ 435% ଅଧିକ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ଦର୍ଶାଇଛି। 3 ଦିନ ଧରି ଅଭୟକାନ୍ତଙ୍କୁ ଜେରା ପରେ ଗତକାଲି ଗିରଫ କରାଯାଇଥିଲା। ପୁନେରୁ ପୁଅ ଆକାଶକୁ ଭୁବନେଶ୍ୱର ଅଣାଯାଇଥିଲା। ଉଭୟ ବାପ ପୁଅଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିଥିଲା ଭିଜିଲାନ୍ସ ଟିମ୍। ଆଉ ତାଙ୍କଠାରୁ ଅନେକ ତଥ୍ୟ ମଧ୍ୟ ହାସଲ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନ ଏ ଖବରକୁ ନେଇ ଅଧିକ ସୂଚନା କ'ଣ ଆସୁଛି?
ଦେଖନ୍ତୁ, କାଲି ଯେତେବେଳେ ଯେଉଁ ଜଙ୍ଗଲ ରାଜ ଚଳାଇଥିବା ଜଙ୍ଗଲୀ ବାବୁ ଏବଂ ତାଙ୍କ ପୁଅ ଜେଲକୁ ଆସିଥିଲେ, ସିଏ କୋର୍ଟରୁ ନିର୍ଦ୍ଦେଶ ନେଇ ଆସିଥିଲେ, ରାତି ଖାଦ୍ୟ ତାଙ୍କୁ ପରସା ଯାଇଥିଲା ଏବଂ ସେ ଆସି ଯେଉଁ କୋଭିଡ଼ ଆଇସୋଲେସନ୍ ୱାର୍ଡ଼ ଅଛି ଜେଲ୍ ଭିତରେ, ତା ଭିତରେ ରାତ୍ରି ଯାପନ କରିଛନ୍ତି, ରାତି କଟେଇଛନ୍ତି। ଆଜି ସକାଳୁ ତାଙ୍କୁ ଜେଲର ଯେଉଁ ଚୁଡ଼ା ଉପମା ଏବଂ ଗୁଗୁନି ଦିଆଯାଇଥିଲା, ସେ ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯିଏ ଅଏସ ଜୀବନ ସାରା ତାଜ ହୋଟେଲ ଭଳି ହୋଟେଲରେ ଅଏସ କରୁଥିଲା, ସେ ଆଜି ଚାରିକାନ୍ଥ ଭିତରେ ପୋଲିସ ନିଗରାନୀରେ, ଜେଲ୍ କର୍ମଚାରୀଙ୍କ ନିଗରାନୀରେ ରହିଛି। ଏବଂ ତା ସହିତ ଯଦି ଦେଖିବା, ଯେଉଁ କୋଟି କୋଟି ଟଙ୍କାର ଅଭାବ ସମ୍ପତ୍ତି ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ କରାଯାଇଛି, ତା ଉପରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଯେଉଁ 150 ଜଣ ଟିମ୍ ତଦନ୍ତ କରୁଛନ୍ତି। ଏବେ ମନି ଲାଣ୍ଡରିଂ ଅବସ୍ଥା ଆସିଗଲାଣି। ତେଣୁ ୟାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଇଡି କି ତଦନ୍ତ କରିବା ପାଇଁ ଦିଆଯିବ କି? ସବୁଠୁ ବଡ଼ କଥା ହେଉଛି, ଯେଉଁ ଟଙ୍କା ଇଏ ରଖିଛନ୍ତି, ଯେଉଁ ଟଙ୍କାକୁ ନିଜ ପାଖରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଆକାଉଣ୍ଟରୁ ମିଳିଛି, ସେ ଟଙ୍କା ସିଏ କିଭଳି ରୋଜଗାର କଲେ? ଯେଉଁ ଟାଟା ଯେତେବେଳେ ଗତକାଲି ରାତିରେ ତାଙ୍କୁ ଜେଲକୁ ନିଆଯାଇଥିଲା, ସେ କହିଥିଲେ ମୋ ପୁଅ ମାସକୁ 1 କୋଟି ଟଙ୍କା ଦରମା ପାଉଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଟାଟା କମ୍ପାନୀ ପକ୍ଷରୁ ଦୁଇ ଦୁଇ ଥର ତାଙ୍କ ପୁଅ ନାଁରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ ହେଇଥିଲା। ଯଦି ପ୍ରଥମରୁ କ୍ରାଇମବ୍ରାଞ୍ଚ ଏ ଘଟଣା ଯେତେବେଳେ କୁହାଯାଉଛି ଅଗଷ୍ଟ ମାସ 7 ତାରିଖରେ ତାଙ୍କ ବିରୁଦ୍ଧରେ, ତାଙ୍କ ଆକାଶ ଯିଏ ପାଠକ ଅଛନ୍ତି ତାଙ୍କ ପୁଅ, ତାଙ୍କ ବିରୁଦ୍ଧରେ ଯେତେବେଳେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରାଗଲା, ସେ ଅଭିଯୋଗକୁ କ୍ରାଇମବ୍ରାଞ୍ଚ କାହିଁକି ଗ୍ରହଣ କରିନଥିଲା? ଏବଂ ସେତେବେଳେ ଯଦି ଏ ତଦନ୍ତ କରାଯାଇଥାନ୍ତା, ତାହେଲେ ଆଜି ପର୍ଯ୍ୟନ୍ତ ସେ ଏଭଳି ଭାବରେ ଠକେଇ ଲୋକମାନଙ୍କୁ କରିନଥାନ୍ତେ। କାରଣ ନିଜ ଘରେ ଯେଉଁ ସେ ନିଜର ଯେଉଁ ଅଫିସ୍ ରୁମ୍ କରିଛନ୍ତି, ଅଫିସ୍ ରୁମ୍ରେ ସ୍ୱତନ୍ତ୍ର ଭାବରେ ଯେଉଁ ଟାଟା କମ୍ପାନୀର ଲୋଗୋ ମରାଯାଇଥିଲା ଏବଂ ଅଫିସର କାର୍ଯ୍ୟାଳୟକୁ ଟାଟା କମ୍ପାନୀ ବୋଲି କୁହାଯାଉଥିଲା। କିଛି ଲୋକ ଚାକିରି ପାଇଁ ଆସୁଥିଲେ, ଚାକିରି ନାଁରେ ତାଙ୍କ ପାଖରୁ ଅର୍ଥ ଆଦାୟ କରାଯାଉଥିଲା ଏବଂ ସେ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ, ଭୁବନେଶ୍ୱର କ୍ରାଇମବ୍ରାଞ୍ଚରେ ତଦନ୍ତ ପାଇଁ ଅଭିଯୋଗ ହୋଇଥିଲା। ତେବେ କ୍ରାଇମବ୍ରାଞ୍ଚ କାହିଁକି ସେତେବେଳେ ଅଭିଯୋଗକୁ ଗ୍ରହଣ କରି ତଦନ୍ତ କରିନଥିଲା, କାହା ଚାପରେ ଚୁପ୍ ହେଇ ବସିଥିଲା, ତାକୁ ମଧ୍ୟ ଦେଖିବାର ଅଛି। ଅନ୍ୟ ଦିଗ ଯଦି ଦେଖିବା, ଯେଉଁ ରହିଛି ଜଙ୍ଗଲୀ ବାବୁଙ୍କର, କେବଳ ଇଏ ଜଣେ ଏଭଳି ଭାବରେ କାର୍ଯ୍ୟ କରୁଥିଲେ ନା ନାହିଁ, ଆଙ୍କ ସହିତ ଆଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି, ଅନ୍ୟ ଅଧିକାରୀ କୋ ଷ୍ଟାଫ୍ ଅଛନ୍ତି, ଧରନ୍ତୁ ଜଣେ ଆଡିସନାଲ ପିସିସିଏଫଙ୍କର ଯେଉଁ ଜେନ୍ ରହିଛି, ସେ ଜେନ୍।
ନିହାତି ଭାବରେ ନୀରଦ, ପରବର୍ତ୍ତୀ ସମୟରେ ସବୁ କିଛି ସ୍ପଷ୍ଟ ହେବ। ଖବର ଉପରେ ନଜର ରଖନ୍ତୁ କେବଳ ଆପଣ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଉଥିଲେ।